Guys, say everyone to happy birthday to our friend.
ମୋର
Minati, hi hi.
Hi guys, ଆଜି ଆମେ ରିମାର ବାର୍ଥଡେ ସେଲିବ୍ରେଟ କଲୁ। ଆଜି ଆମେ ବହୁତ ଖୁସି ଅଛୁ।
And କଣ କହିବ ରିମା?
ସମସ୍ତଙ୍କୁ ମୋର thank you. ମୋର ବର୍ଥଡେରେ ସମସ୍ତେ ଆସିକି ସମସ୍ତେ ମୋର ସେଲିବ୍ରେସନରେ
ତମ ଦିନଟା ଆଜି କେମିତି ଗଲା?
ଆଜି ବହୁତ ଖୁସି ମୁଁ, ବହୁତ ବହୁତ।
ସୋ ଫାଷ୍ଟ ଉଠିଲ, ତାପରେ?
ଉଠିଲି, ବହୁତ ବର୍ଷା ହଉଥିଲା, ନିଦ ଭାଙ୍ଗୁନଥିଲା, ହେଲେ ବି ଉଠିଲି। ତାପରେ କହିଲି ନାଇଁ, ଆଜି ବର୍ଥଡେ ଯେହେତୁ ମୁଣ୍ଡ
ଗାଧେଇବି ନିହାତି।
ଗାଧେଇଲି। ମୋର ଇଚ୍ଛା ଥିଲା ବର୍ଷାରେ ଗାଧେଇବା ପାଇଁ। ବର୍ଷା ହଉଥିଲା ସେ ଟାଇମରେ, ଇଚ୍ଛା ହଉଥିଲା ଗାଧେଇବା ପାଇଁ। ଏକରେ ମୋର ଦେହ ଖରାପ, ମାନେ ଥଣ୍ଡା ବହୁତ ଜଲ୍ଦି ଧରିଯାଏ, ତ ସେଥିପାଇଁ ମୁଁ ବର୍ଷାରେ ଗାଧେଇଲି ନାହିଁ। ନହେଲେ ମୁଁ ବେଡ୍ ଧରିଯିବି, ସେଥିପାଇଁ ମୁଁ ବର୍ଷାରେ ଗାଧେଇଲିନି। ନହେଲେ ମୋର ବହୁତ ଇଚ୍ଛା ଥିଲା।
ତାପରେ ଗାଧେଇ ପାଧେଇ
ବାକି ଯାଇକି ମୁଁ ବାଥରୁମ୍ ଗାଧେଇ।
ଦେନ୍ ତାପରେ ଗାଧେଇ ପାଧେଇ?
ତାପରେ ଆସିକି ସାଙ୍ଗମାନେ ତ ରାତି ମାନେ କାଲି ରାତିରେ 12ଟା, ମାନେ 12ଟା କ'ଣ, 2ଟା ପର୍ଯ୍ୟନ୍ତ ମୋତେ ଶୁଏଇ ଦେଇନାହାନ୍ତି।
କଣ ହଉଥିଲା କି ରୁମରେ?
ରୁମରେ କିଛି ହେଇନି, ବାକି ଫୋନ୍ କରିକି ରାତି 2ଟା ଯାକେ ମୋର ସାଙ୍ଗମାନେ ଗପିଛନ୍ତି।
ଏଇଟା ତ ବାର୍ଥଡେରେ ହୁଏ, ସମସ୍ତଙ୍କର ହୁଏ। ମାନେ ବାର୍ଥଡେରେ ହବ ମାନେ "Hello, happy birthday, hello, happy birthday", ମାନେ 12ଟା ବେଳୁ ଷ୍ଟାର୍ଟ ହବ ସେଇଟା ହିଁ।
12ଟାରୁ ଷ୍ଟାର୍ଟ ହବ। ବାକି କ'ଣ ମାନେ ଆମେ ବହୁତ ଦିନ ହେଲାଣି କଥା ହେଇନଥିଲୁ ନା, ତ କିଏ ନାଇଟ୍ ଡ୍ୟୁଟିରେ ଥାଇକି କଲ୍ କରୁଛନ୍ତି, କିଏ ରୁମରେ ଥାଇକି, ମାନେ ଏମିତି ଆଉ ଚାଲିଥିଲା 2ଟା ପର୍ଯ୍ୟନ୍ତ। ତାପରେ ଶୋଇଲି, ହେଲେ ଉଠିଲି 6ଟାରେ।
ତାପରେ?
ତାପରେ ଆଉ କ'ଣ, ଗାଧେଇ ପାଧେଇ ଖାଇକି ଚାଲିଛି। ଆଉ ମୋବାଇଲରେ ଯୋଉ ସମସ୍ତେ ବର୍ଥଡେ ୱିଶ୍ କରୁଥାନ୍ତି, ମୁଁ ରିପ୍ଲାଏ ଦଉଥାଏ, ଆଉ କ'ଣ ଷ୍ଟାଟସ୍।
ଏଇଟା ଗୋଟେ ମାନେ ଥାଏ ନା, ମାନେ ବର୍ଥଡେରେ କିଏ ଗୋଟେ ମାନେ ଏଠିକି ଆସ, you are not visible in our vlog, so come here. ସମସ୍ତେ ଆସିଲା ନା ନାଇଁ?
ଗୋଡ଼ ଦେଖାଉନି।
ଆରେ ସିରିୟସଲି ନା ନାଇଁ, ମାନେ ଗୋଟେ ବର୍ଥଡେ ହବ ମାନେ ଯାହାର ବି ଷ୍ଟାଟସ୍ ଦିଆହବ, ସେଟାକୁ ସ୍କ୍ରିନଶଟ ନିଆହବ ଆଉ thank you, thank you, ଏଇଟା।
କି ପୁଣି
ମୁଁ ଆଉ ମାନେ ମୁଁ ଆଉ ପାରିଲିନି, ଆଉ ଲାଷ୍ଟରେ ମୁଁ ଦେଇ ବି ପାରିଲିନି, ବିରକ୍ତିଆ ଲାଗିଗଲା।
ଏ Why are you sleeping?
ବିରକ୍ତିଆ ମାନେ ସମସ୍ତଙ୍କୁ ରିପ୍ଲାଏ ଦେଇଛି,
मेरा
ରିପ୍ଲାଏ ଦେଇଛି, ବାକି ଷ୍ଟାଟସ୍ ରଖିପାରିଲିନି। ଆଉ କହିଲି ଆଉ ରଖିପାରିଲିନି। ବାକି ତାପରେ କ୍ଲାସ୍ ହେଲା। କ୍ଲାସ୍ରୁ ଆସିକି ଟିକେ ସୁଜି ଦିଦିଙ୍କ ସହିତ ଗପିଲେ ଗପିଲୁ। ତାପରେ ସିଏ ଘରୁ ରୁମ୍କୁ ଗଲେ, ମୁଁ ଶୋଇଲି। ତାପରେ ସେ ଫୋନ୍ କଲେ, ମୁଁ ଯେତେବେଳେ ମୁଁ ମାନେ ଫୋନ୍ ରିସିଭ୍ କଲିନି, ରଜନୀକୁ ଫୋନ୍ କଲି। ତାପରେ ସେଇଠୁ ରଜନୀକୁ ଫୋନ୍ କଲାରୁ ରଜନୀ ମୋତେ ଫୋନ୍ ମାନେ ଉଠେଇଲା। ମୁଁ ଶୋଇଥିଲି, ଉଠେଇକି ମୋତେ କହିଲା, ସୁଚି ଦିଦିଙ୍କୁ କଲ୍ କର। ପୁଣି ସୁଚି ଦିଦିଙ୍କୁ କଲ୍ କଲି। ହେଲେ କହିଲେ, ଆଉ ଯିବା କି ନାହିଁ, ବର୍ଷା ତ ଛାଡ଼ିଛି, ଯିବା ଚାଲ। ମୁଁ କହିଲି, ହଉ ତାହେଲେ ଚାଲ ଆଉ।
ବର୍ଷାଟା ପୁରା ପାଣି ଫୁଟେଇଥିଲା ପୁରା, ଆଜି ହଉଥିଲା କଣ୍ଟିନ୍ୟୁଅସଲି ନା।
ତାପରେ ସେଇଠୁ ସଜବାଜ ହେଇକି ବାହାରିଲି ଆଉ।
ଆଉ ଟିକେ ବହୁତ ସାରା ବୁଲିଦେଲୁ, ଖାଇଦେଲୁ।
ତାପରେ ବିଜୁ ମାନେ କ'ଣ ସେଇଟାକୁ କୁହନ୍ତି, ରାମଲିଙ୍ଗେଶ୍ୱର ପାର୍କ ଗଲୁ। ସେଇଠି ମାନେ
ରାମଲିଙ୍ଗେଶ୍ୱର ପାର୍କ ଯାଇଥିଲ?
ପାର୍କ ଯାଇଥିଲୁ। ତାପରେ ସେଇଠି ମାନେ ଏତେ ମାନେ କ'ଣ କହିଲ, ଲାଇଟ୍ ଫାଇଟିଂ ମାନେ କିଛି ବି ନଥିଲା। ମାନେ ଦିନ ଟିକେ ଥିଲା ନା, ତ ଆମେ ଯାଇଥିଲୁ। ଆମେ 5ଟାରେ ବାହାରିକି ଗଲୁ, ତ ସେତେବେଳକୁ କିଛି ତାପରେ
କିଛି ବି ନଥିବ, ହଁ। ମାନେ ରାମଲିଙ୍ଗେଶ୍ୱର ପାର୍କଟା ଷ୍ଟାର୍ଟିଂ ହୁଏ 8ଟା ବେଳେ ହିଁ ଷ୍ଟାର୍ଟ ହୁଏ ସେଟା।
ତ ସେଇଠି ମୁଁ ଥରେ ଯାଇଛି, ତ ସୁଚି ଦିଦି ଯାଇନଥିଲେ, ତ ବିଜୁ ପଟ୍ଟନାୟକ ପାର୍କ ଯିବା କହିକି ଆମେ ସେଇଠୁ ପଚାରି ପଚାରି ଗଲୁ। ମୁଁ
ବିଜୁ ପଟ୍ଟନାୟକ ପାର୍କଟା, ରାମଲିଙ୍ଗେଶ୍ୱର ପାର୍କଟା ଏଠି ଅଛି, ତାର ତା ଆଗକୁ ହିଁ ଜଷ୍ଟ ଗଲେ ପଡିବ, ହଁ।
ତା ଆଗକୁ, ତାପରେ ସେଇଠୁ ଗଲୁ।
10 ଟଙ୍କା ତ ଟିକେଟ ଆଉ।
ତାପରେ ସେଇଠୁ ଟିକେଟ କାଟିଲୁ। ତାପରେ ଟିକେ ସେଇ ବିଜୁ ପଟ୍ଟନାୟକ ପାର୍କରେ ବହୁତ ମସ୍ତି କଲୁ, ଦିଦିଙ୍କ ସହିତ ଫଟୋ ଫଟୋ ଉଠେଇଲୁ। ତାପରେ ଆସିଲୁ ଆଉ ତାପରେ ସେଇଠୁ ଦହିବରା ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, କେତେ କ'ଣ। ଦିଦି ହିଁ ଦେଲେ। ମୁଁ କହୁଛି ମୁଁ ଦେବି, ସିଏ ମାନୁ ମାନେ ନା ନା, ତମେ ଆଜି ବର୍ଥଡେ ଗାର୍ଲ, ଇଏ ସିଏ କହିକି ସିଏ ଖାଇବା ପାଇଁ ଦେଇଛନ୍ତି।
ହଁ, ତ ଅବଭିୟସଲି ଆଜି ବର୍ଥଡେ ବା, ଜନ୍ମ ହେଇଛ, ପାର୍ଟି ଫାଟି କିଛି କାମ କରିପାରିବନି।
ହଁ, ତାପରେ ଆସିଲା ବେଳେ ମୁଁ ମିଠା କିଣିଲି, ତାଙ୍କ ପାଇଁ ବି ମାନେ କିଣିଦେଲି ମିଠା। ତାପରେ ସିଏ ନେଇକି ଗଲେ, ମୁଁ ଏଇଠୁ ଆସିଲି। ଆସିଲା ବେଳେ ସିଏ ପୁଣି ଆହୁରି ଗିଫ୍ଟ ଦେଲେ ମୋତେ। ମୁଁ କହିଲି, କାଉ କେତେ ଦବ? ବୁଲେଇଲ, ଖୁଆଇଲ, ପୁଣି ଆହୁରି ଗିଫ୍ଟ ଦଉଛ। କହିଲେ ନା, ସେଇଟା କିଛି ନାହିଁ ମ କହିଲେ। ତାପରେ ପୁଣି ସେଇଠୁ ଗିଫ୍ଟ ଦେଲେ, ନେଇକି ଆସିଲି। ଡ୍ରେସ୍ ଦେଇଛନ୍ତି ସିଏ। ତାପରେ ଆସୁ ଆସୁ ହଁ, ତାପରେ ଜୟଶ୍ରୀ।
ଏଇ, ଷ୍ଟେ here. ଆଉ କଣ କଣ ସବୁ କଲ?
ତାପରେ ଜୟଶ୍ରୀ ବି ମାନେ କ୍ଲାସ୍ ଯିବା ପୂର୍ବରୁ ବି ସିଏ ଗିଫ୍ଟ ଦେଇଛନ୍ତି ଇୟରିଙ୍ଗସ୍। ମୁଁ ପିନ୍ଧିନି, ବାକି ରଖିଛି।
ଛୋଟୁ ସା ଗିଫ୍ଟ, ଛୋଟୁ।
ତାପରେ ସେଇଠୁ ଗଲା, ଦିଦିଙ୍କ ସହିତ ବୁଲିକି ଆସିଲି। ତାପରେ ତେଜ ଆଉ ଦିଦି ବି ଦେଇଛନ୍ତି, ତେଜସ୍ୱିନୀ, ତାଙ୍କର ନାଁ କ'ଣ, ମନସ୍ୱିନୀ ଦିଦି। ମନସ୍ୱିନୀ ଦିଦି ବି ମାନେ ଆଗରୁ ମୋତେ ଗିଫ୍ଟ ଦେଇ ଦେଇଛନ୍ତି ଲିପଷ୍ଟିକ୍।
ତ ତମର ଏତେ ସାରା ଗିଫ୍ଟ ହେଇଯାଇଛି। ହଁ, ତାପରେ ଆଉ କିଏ କିଏ?
ତାପରେ ଘଣ୍ଟା ଗିଫ୍ଟ ଦେଇଛନ୍ତି ଆମର ତେଜସ୍ୱିନୀକୁ, ହିରୋଇନ।
ଆମର ହିରୋଇନ ତ ଆମର ଭିଡ଼ିଓ କଲରେ ବି ବିଜି ହେ।
ବିଜି ଅଛନ୍ତି ସିଏ। ଏବେ ମୋତେ ଗିଫ୍ଟ ଦେଇଛନ୍ତି ଗୋଟେ ୱାଚ୍। ବାକି ମୋର ବି ନଥିଲା ୱାଚ୍।
ଆଗକୁ ବୋର୍ଡ ଏକ୍ଜାମ ଆସୁଛି ନା, ଦେଖିକି ଏକ୍ଜାମ ଦେବା ପାଇଁ।
ତାପରେ ମୁଁ କିଣିବା ପ୍ଲାନିଂରେ ଥିଲି, ମୋତେ ତ ଗିଫ୍ଟ ମିଳିଗଲା, ମୁଁ ଆଉ କିଣିବିନି।
ମାନେ ଆମେ ଗୋଟେ ଏଠି ଏତେ ମଜା କରୁଛୁ, ମାନେ ସେଠି ଜଣେ ଏତେ ବିଜି, ଏତେ ବିଜି।
ଆରେ, ମୁଁ ଏବେ ଏଇ ତମେ ସେପଟେ।
ଲାଜ ଲାଗୁଛି।
ଲାଜ ଲାଗୁଛି ତାକୁ।
ଏଇ ଦେଖ।
ଭୂତୁଣୀ, ହଁ, ତୁମେ କୁହ।
ଦିଦି ପୁରା ବହୁତ ସାରା ମୋତେ ଆଜି ମାନେ ବୁଲେଇଛନ୍ତି, ପାର୍କ ବୁଲେଇ ନେଲେ, ଖାଇବା ପାଇଁ ଦେଇଛନ୍ତି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ପାଖରେ କାଢ଼େ।
ଏ ମା, ଏ ସବୁ ଯାକ ଫଟୋ ସେ ଉଠେଇଛନ୍ତି ନା?
ହଁ। ଠିସ୍ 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 ଠିସ୍।
ଏଇ ରିମା ଦିଦିଙ୍କୁ କହୁନ, ଇଏ ସେ ଇଏ ନେଇଯିବେ କୋଉଠି କହିଲ?
ଆଇସ୍କ୍ରିମ୍ ବି ଦେଇଛନ୍ତି ଖାଇବା ପାଇଁ।
ବହୁତ ସାରା ଫଟୋ ଉଠେଇ ଦେଇଛନ୍ତି।
ଟିକେ ଟିକେ।
ଏଇ ଯେ ଧାରା କେତେ ଯାଇଥିଲେ?
ତାମ୍ପରା।
ଟମ୍ପରା, ହଁ। ଯାଅ କହୁନ।
କହିଲେ ନେଇଯିବେ ଯେ। ଆମେ ଦି ଜଣ ଆଇସ୍କ୍ରିମ୍ ଖାଇଛୁ, ବହୁତ ସାରା ଏନ୍ଜୟମେଣ୍ଟ ହେଇଯାଇଛି ଆଜି ହେ।
ଖାଲି ଫଟୋ ଫଟୋ ପୁରା ଭରି ହେଇଯାଇଛି ପୁରା ଫଟୋ। ଭାଇ, ବୋବାଲ ଦେଖାଉଛି ଏଇଟା।
ଏଇଟା ଦେଖ। ହଁ, ଏଇ ଦେଖ।
ୱାଓ, ରିମା, ତମେ କେତେ ବୁଲି ଦେଇଛ।
ଏଇ ଦେଖ ଦେଖ।
ତମେ ଆମର ତେଲ ଲଗେଇବାରେ ବ୍ୟସ୍ତ ରୁହ।
ଦେଖ।
ହୁଁ, ଦେଖ, ଇସ୍, ବଢିଆ ଲାଗୁଛି ଏ ଫଟୋଟା। ଏଇଟା ବିଜୁ ପଟ୍ଟନାୟକ ପାର୍କର ନା?
ହୁଁ। ଏଇଟା ଦେଖ। ଠିସ୍ ଠିସ୍ ଠିସ୍। ଆଇସ୍କ୍ରିମ୍ ଖାଉଥିଲି। ଏଇ ଗିଫ୍ଟ ମୋତେ ଦେଇଛନ୍ତି ସୁଚି ଦିଦି, ଆଉ ଘଣ୍ଟାଟା ଦେଇଛନ୍ତି
ଯୋଉ ମିନତି।
ମିନତି।
ଏଇ ମିନତି।
ହଁ, ଆଉ ନାହିଁ, ସମସ୍ତେ ଏବେ ଷ୍ଟାଟସ୍ ରଖିଛନ୍ତି ଏସବୁ କେତେ।
ଖାଲି ଷ୍ଟାଟସ୍ ଫାଷ୍ଟ।
ଗିଫ୍ଟ, ସେ ଫାଷ୍ଟ ଗିଫ୍ଟ ମୋତେ ଦେଇ ଦେଇଥିଲେ ଲିପଷ୍ଟିକ୍।
ଏଣ୍ଡ ହବନି, ଏଠିକି ଆସିବାକୁ ଡାକୁଛି ଟି, ଏଠିକି ଆସ।
Good bye friends.
Good bye friends, ଏମିତି ସବୁ ରାଗିବେ। ଏଠିକି ଆସ।
ନା, କେହି କିଛି କହିବେନି।
ମାନେ ସେଠି ଫୋନଟା ଥୁଆ ହେଇଛି କୋଉଠି? ମାନେ ବୋଟଲ ପାଖରେ, ଆଉ ମ୍ୟାଡ଼ାମ କାନରେ ଲଗେଇ।
ତମେ ସବୁ ଫିନିଶ କର, ମୁଁ ବହୁତ ବିଜି ଅଛି, ସରି।
ଭାଇ, ଆଜିଠୁ ଏତେ ବିଜି, ଆଉ ବାହାହେଲେ ଆଉ କେତେ ବିଜି?
ଏବେଠୁ ସେ ବିଜି ଆଉ ସେ।
ଅରିମା, କେହି ଜଣେ ତାଙ୍କୁ କହୁଛନ୍ତି ହ୍ୟାପି ବାର୍ଥଡେ।
ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଲାଷ୍ଟରେ କ'ଣ କହିବ ରିମା?
କଣ କହିବି?
କୁହ, ଲାଷ୍ଟ ହେଇଗଲା, ଆମ ବ୍ଲଗଟା ଏଇଠି ଏଣ୍ଡ ହବ। ସୋ ଲାଷ୍ଟରେ କ'ଣ କହିବ ତମେ?
ସେଇଟା ଆଜି ଦିନଟା ମୋର ମାନେ ଖୁସି ଖୁସିରେ ହିଁ ଯାଇଛି, ତ ମୁଁ ବହୁତ ଆଜି ଖୁସି।
କୁହ।
ତ ମୁଁ କାଲି ରାତିରେ ବହୁତ ଲେଟ୍ରେ ଶୋଇଛି, ତ ଆଜି ମୁଁ ମାନେ 11ଟା ହେବା ପାଇଁ ଯାଉଛି, ତ ବହୁତ ଲେଟ୍ ହେଲାଣି ତ ମୁଁ ଆଉ ଆପଣମାନଙ୍କୁ ବି
ସବୁ କହିଦେବେ, ସମସ୍ତେ କହିବ କମେଣ୍ଟରେ ହାପି ବର୍ଥଡେ ରିମା ବୋଲିକି।
ଓହୋ।
ଆଉ ଗଡ୍ ବ୍ଲେସ୍ you କହିବ, ସମସ୍ତେ କହିବ। Everybody should have to comment. ତାପରେ ଯେହେତୁ କାଲି ରାତି 12ଟାରୁ ଆଜି ରାତି 12ଟା ହେଲାଣି, ଯେହେତୁ ଆମର ଏତେ ବିଜି ପର୍ସନ୍ ହେଇଯାଇଛନ୍ତି ଆଜି ଗୋଟେ ଦିନ ପାଇଁ, ସୋ ଆମେ ତାଙ୍କୁ ଟିକେ ରିଲାକ୍ସ ଦେବା। ସୋ ଟାଟା।
Good night.